ସୋ ଗାଇଡ୍ସ, ମୁଁ ମୋ ବ୍ଲଗକୁ ସ୍ୱାଗତ କରୁଛି। ସଂକ୍ରାନ୍ତି ତ ସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ମୁଁ ସକାଳୁ ଉଠିକି ତାପରେ ଗାଧେଇ ପାଧେଇ ସାରିକି ମୁଣ୍ଡ ଧୋଇ ଗାଧେଇଲି। ତାପରେ ଠାକୁର ପୂଜା କଲି। ପୂଜା କରିସାରିକି ଟିଫିନ ବନେଇ ପୁଅକୁ ବି ଖାଇବାକୁ ଦେଲି। ଖାଇବାକୁ ଦେଇ ସାରିକି ତାପରେ ଆଉ ସବୁ ନିତ୍ୟକର୍ମ ସାରିକି ଗାଧୁଆଳର ରୋଷେଇ ବି ସବୁ କଲି। ତାପରେ 4ଟା ବେଳେ ହେଲା, ଆମ ଘରକୁ ବି କୁଣିଆ ବି ଆଜି ଆସିଥିଲେ। ବହୁତ ବଢିଆ ଲାଗିଲା। ଭାବିଥିଲି ମୋ ବ୍ଲଗରେ ତାଙ୍କର ସବୁ ଦେଖେଇବି, ହେଲେ ନୂଆ ଲୋକ, ସେ ମନା କଲେ, ତ ମୁଁ ଆଉ ଦେଖେଇଲିନି। କିନ୍ତୁ ବହୁତ ମଜା ଲାଗିଲା, ଖୁସି ଲାଗିଲା। ବହୁତ ଦିନ ପରେ ସେମାନେ ଆସିଥିଲେ ନା, ତେଣୁକରି ବହୁତ ଭଲ ଲାଗିଲା। ପୁଅ ବି ବହୁତ ଖୁସି ହେଲା। ତାଙ୍କର ଗୋଟେ ଛୋଟ ପୁଅ ବି ଆସିଥିଲା, ତ ତାକୁ ବି ମୁଁ ଆଉ ଦେଖେଇଲିନି। ତାପରେ ସେମାନେ କଣ କଲେ ଜାଣିଛନ୍ତି? ଆମର ଯୋଉ କେନ୍ଦ୍ରାପଡାର ବଳଦେବଜୀଉ, ସେଠିକି ସେ ଗଲେ ଦର୍ଶନ କରିବା ପାଇଁ। ଆମକୁ ବି ଡାକୁଥିଲେ। ମୁଁ କହିଲି ଏବେ ତ ଆମେ ଯାଇଥିଲୁ, ସେମାନେ ନୂଆ ଲୋକ ଆସିଛନ୍ତି, ବୁଲିବାଲିକି ଯିବେ ବୋଲିକି ତ ଯାଇଛନ୍ତି। ସେମାନେ ବି ଆସିବେ ଘରକୁ। ଆସିକିନି ଯଦି ବି ବହୁତ ରାତି ହେଇଗଲା ରହିବେ, ନହେଲେ ସେ ତାଙ୍କ ଘରକୁ ପଳେଇବେ। ତ ଆରଥରକ ଆସିଲେ ମୁଁ ତାଙ୍କର ଭ୍ୟୁଟା ନେବି, ଆପଣମାନଙ୍କୁ ଦେଖେଇବି, ବହୁତ ବି ଖୁସି ଲାଗିବ। ଖାସ କରିକି ତାଙ୍କ ଛୋଟ ପୁଅର ଯୋଉ ଚଗଲାମି ଆଉ ପିଲାଳିଆମି ଯୋଉଟା ଦେଖିଲେ ବହୁତ ବଢିଆ ଲାଗିବ, ଦେଖିବେ ଆପଣମାନେ। ତ ମୋ ବ୍ଲଗରେ ମୁଁ ବି ଗୋଟେ ସତ ଘଟଣା କହୁଛି, ଯେମିତି ଡରିଲା ଭଳିଆ ଘଟଣା। ଜାଣିଛନ୍ତି, ଆମ ଘରେ ମାନେ ବାପ ଘରେ ଆମର ଉପର ତଳ ମିଶିକି 10 ରୁମ୍, ଗୋଟେ କଣ ଘର ଆମର ଅଛି, ସେଟା ଜମା ଖୋଲା ହୁଏ ନା। ମୁଁ ଯେତେବେଳେ ଉପରକୁ ଯିବି, ମତେ ଲାଗେ ଯେମିତି ସେ ଘରେ କିଏ ଅଛି ଆଉ ଉଠ ବସ ହଉଛି, ଏପଟ ସେପଟ ହେଇ ଚାଲୁଛି। ମତେ ତ ବହୁତ ଡର ଲାଗେ। ମୁଁ ଯେତେବେଳେ ଯିବି, ଠାକୁରଙ୍କୁ ଡାକି ଡାକିକା ଯିବି ଆଉ ଠାକୁରଙ୍କୁ ଡାକି ଡାକିକା ଆସିବି। ଘରେ ବି ସମସ୍ତଙ୍କୁ କହେ, ସେମାନେ କହିବେ ସେଟା ତ ମନର ଗୋଟେ ରହିଯାଇଛି ଡର, ସେଇଟା ସେମିତି ଲାଗୁଛି। ହେଲେ ମତେ କାହିଁକି ଦେଖାଯାଏ ମୁଁ ବି ଜାଣିନି। ପ୍ରାୟ ମତେ ଲାଗେ ଯେମିତି ସେ ଘରେ ଗୋଟେ କିଏ ମତେ ଅନେଇକି ଉଠ ବସ ହଉଛି, ପୁଣି ଏପଟ ସେପଟ ହେଇ ଚାଲୁଛି, କିନ୍ତୁ ମତେ ସେ ନିରୀକ୍ଷେଇକି ଅନେଇଛି। ହେଲେ ସେ କିଏ କେଜାଣି, ମୁଁ ବି ଜାଣିନି। ତାପରେ ସେଠୁ କଣ ହେଇଛି ନା, ଏମିତି ସେଠୁ ହେଲା, ବହୁତ ଦିନ ଗଲା ପରେ ତ ଆମର ବି ବାହାଘର ହେଇଗଲା, ଆମେ ପଳେଇଲୁ। ଯୋଉ ଦିନେ ଅଧେ ଆମେ ଆସିଥିବୁ ବାପ ଘରକୁ, ତ ମତେ ସେଇ କଥା ଗୁଡାକ ମନେ ପଡିଯାଏ। ଆଉ ମତେ ସେମିତି ବି ଏବେ ବି ଲାଗୁଛି ଯେ ସେଇ ଘରେ କିଏ ଅଛି ଆଉ ଉଠବସ ହଉଛି। ତ ମୁଁ ମୋ ଭାଇମାନଙ୍କୁ କହି ସେ ଘର ରୁମଟାକୁ ବି ଖୋଲିଲି, ଦେଖିଲା ବେଳକୁ କେହି ନାହାନ୍ତି। ହେଲେ କାହିଁକି କେଜାଣି ମତେ ସେ ଲାଗେ ସେ ଘରେ କିଏ ଉଠବସ ହଉଛି। ତାପରେ ମୁଁ ବି ଖୁସି ହେଇଗଲି, ଯାହା ହଉ ସେଟା ମୋ ମନର ଭ୍ରମ ଥିଲା। କବାଟ ଦେଇକି ବି ଭାଇମାନେ ପଳେଇ ଆଇଲେ। ସେଦିନ ଗଲା, ସକାଳ ଗଲା, ତ ଗାଧୁଆ ବେଳ ହବ, ମୁଁ ଉପରକୁ ଗଲି। ଉପରକୁ ଗଲା ବେଳକୁ ପୁଣି ମତେ ସେଇଭଳିଆ ଲାଗିଲା ଯେ କି ସେ ରୁମରେ କିଏ ଅଛି ଆଉ ମତେ ଅନଉଛି ଆଉ ଉଠ ବସ ହଉଛି। କାହିଁକି ଯେ ସେ ଉଠ ବସ ହଉଛି, ମତେ ଦେଖା ଦଉଛି, ମୁଁ ବି ଜାଣିନି। ତ ଗାଇଡ୍ସ, ଆପଣମାନେ ଭାବୁଥିବେ ସେ କ'ଣ ତ କାହାକୁ ଦେଖା ଦଉନାହାନ୍ତି, ମତେ କାହିଁକି ସେ ଦେଖା ଦଉଛନ୍ତି? କିଛି ରହସ୍ୟ ଅଛି କି ମୋ ମନରେ ଡର ଅଛି ବୋଲି ଏ ଭାବନା ଦେଖିକି ମୁଁ ଏଗୁଡ଼ା ଦେଖୁଛି, ମୁଁ ବି ଜାଣିପାରୁନି। ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ, ମୋ ମନର ଭାବନା ନା ଏସବୁ ସତ ଘଟଣା। ତ ମୋ ବ୍ଲଗରେ ମୁଁ ଏଇଟା କହିବାକୁ ଚାହୁଁଥିଲି, ତ ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ସେୟାର କଲି। ତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି।